ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଆଲୋକ, ତିନି ଚାଇନା ଠକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ପୂର୍ବରୁ ମଧ୍ୟ ବେଆଇନ ଯେଉଁ ସଂସ୍ଥା ମାଧ୍ୟମରେ ଏମାନେ ଲୋନ୍ ଦେଇ ଲୁଟୁଥିଲେ, ଏ ବାବଦରେ କ'ଣ ତଥ୍ୟ ଏବଂ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆଗକୁ?
ଦେଖନ୍ତୁ, ଫଟାଫଟ ବା ତୁରନ୍ତ ଲୋନ୍ ଆପ୍ ର ଗୋଟିଏ ପରେ ଗୋଟିଏ ଲିଙ୍କ, ଚାଇନା ଲିଙ୍କ ବାହାରୁଛି ଏବଂ ଏସବୁ ଯୋଉ ଲୋନ୍ ଆପ୍ ଲୋକଙ୍କୁ ମାନେ ଶୀଘ୍ର ଲୋନ୍ ଦେବା ନାଁରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଧିକ ଇଣ୍ଟରେଷ୍ଟ ମାନେ କରିକି ଟଙ୍କା ମାଗନ୍ତି ଏବଂ ପରେ ଆଦାୟ କରିଥାନ୍ତି ସେମାନେ। ଏବଂ ଯୋଉମାନେ ନ ଦିଅନ୍ତି ସେମାନଙ୍କୁ ସେମାନେ ବ୍ଲାକମେଲିଂ କରନ୍ତି, ହାରାସମେଣ୍ଟ କରନ୍ତି, ଏପରିକି ତାଙ୍କ ଫଟୋକୁ ମର୍ଫ କରିକି ତାଙ୍କର ଯୋଉମାନେ କଣ୍ଟାକ୍ଟ ଲିଷ୍ଟ ଯୋଉମାନେ ଥାନ୍ତି ତାଙ୍କୁ ଏମାନେ ପଠେଇଥାନ୍ତି। ତେଣୁ ଯେତେ ସବୁ ଇଲିଗାଲ ଯୋଉ ଲୋନ୍ ଆପ୍ ରହିଛି, ଏବେ ତ ଗୁଗୁଲ ପ୍ଲେ ଷ୍ଟୋର ଆପଣ ଦେଖିବେ ଏକ ମାନେ ଅନେକ ଲୋନ୍ ଆପ୍ ରଖିଛି, ଯୋଉଗୁଡା କି ତାଠୁ 90% ହଉଛନ୍ତି ଫେକ୍ ଲୋନ୍ ଆପ୍ ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ ବା ଲିଙ୍କ ରହୁଛି ସବୁ ଚାଇନା ସହିତ। ଏବଂ ରିସେଣ୍ଟଲି କେତେ ଗୁଡେ ଲୋନ୍ ଆପ୍ ସାମ୍ନାକୁ ଆସିଛି ବା ତାଙ୍କର ତଦନ୍ତ କରାଯାଇଛି, ସେଥିରୁ ଜଣାପଡିଛି ଯେ ଆର ଚାଇନା ଲିଙ୍କ ରହୁଛି ଏବଂ ଆର ମାଷ୍ଟର ମାଇଣ୍ଡ ଚାଇନାରେ ଅପରେଟ କରୁଛନ୍ତି ରହିକି ଏବଂ ସେମାନେ ଇଣ୍ଡିଆର କିଛି ଲୋକଙ୍କୁ ଏଠାକାର ହେଡ୍ କରି, ଫେକ୍ କମ୍ପାନୀ କରି ହେଡ୍ କରି ବସଉଛନ୍ତି ଏବଂ ପରେ ଲୋନ୍ ଆପ୍ ନାଁରେ ଲୋକଙ୍କଠୁ ଟଙ୍କା ଆଦାୟ କରୁଛନ୍ତି। ସେଇଭଳି ଆକାରରେ ଯୋଉ ଲୋନ୍ ଆପ୍ ର ଲିଙ୍କରେ ଆଜି ତିନି ଜଣ ଚାଇନା ନାଗରିକଙ୍କ ଉପରେ ଲୁକଆଉଟ ସର୍କୁଲାର ଜାରି କରାଯାଇଛି। ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ର ସୁପାରିଶ କ୍ରମେ ବ୍ୟୁରୋ ଅଫ ଇମିଗ୍ରେସନ ବିଭାଗ ଏ ଲୋନ ଏଇ ତିନି ଜଣ ଚାଇନିଜ ନାଗରିକଙ୍କୁ ଲୁକଆଉଟ ସର୍କୁଲାର ସେମାନେ ଜାରି କରିଛନ୍ତି। ଯେହେତୁ ଏମାନେ ଏବେ ଦେଶ ବାହାରେ ରହିଛନ୍ତି, ବିଦେଶରେ ଅଛନ୍ତି, ଚାଇନାରେ ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ସେତେ ସହଜ ନୁହେଁ। ତାଙ୍କୁ ଧରିବା ପାଇଁ ଅନେକ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରିବାକୁ ପଡିବ। କିନ୍ତୁ କଥା କହୁଛି, ଏ ଲୋନ୍ ଆପ୍, ଏଇ ଯୋଉ ଲୋନ୍ ଆପ୍, ସେମାନେ କ୍ରେଡିଟ ଗୋଲ୍ଡ ଲୋନ୍ ଆପ୍ ଏଇଟା ଥିଲା ଏବଂ ଏଇଟା ଏମାନେ କଣ କରନ୍ତି, ଏହାର ମାନେ ପାଖାପାଖି ଓଡ଼ିଶା ଏବଂ ଦେଶରେ ଟୋଟାଲ 1 ଲକ୍ଷରୁ ଅଧିକ ଲୋକ ଆର ଶିକାର ହେଇଛନ୍ତି, ଲୋନ୍ ଆପ୍ ର ଶିକାର ହେଇଛନ୍ତି ଏବଂ 5ଟା କଣ୍ଟ୍ରିରେ ଏଇଟା ମଧ୍ୟ ଅପରେଟ କରୁଛି। ଆ ପୂର୍ବରୁ ମଧ୍ୟ ଗୋଟେ ଲୋନ୍ ଆପ୍ ର ଖୋଲତାଡ଼ କରି କରି କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଥିଲା, ଲିଉ ଇ ଏଇ ଯୋଉ ଲୋକଟି, ସେ ହଉଛି ଚାଇନିଜ ଲୋକ ଏବଂ ସିଏ ବାଙ୍ଗାଲୋର ଆସିକି 2019ରେ କୋଭିଡ ସମୟରେ ଏଇଟା ଖୋଲିଥିଲା ଏବଂ
ଇଏ ଏକ ବଡ଼ ପଦକ୍ଷେପ କି ବେଆଇନ ଲୋନ୍ ଆପ୍ କରି ଲୋକମାନଙ୍କୁ ଯେଉଁଭଳି ଠକୁଥିଲେ ଏବଂ ଅଭିଯୋଗ ଆସୁଥିଲା, ତେବେ ଇଏ ତିନି ଚାଇନା ଠକଙ୍କ ନାଁରେ ଏବେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଖବର ବର୍ତ୍ତମାନ ସମୟରେ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।